Hi friends, welcome to back my new vlog. ତ ସାଙ୍ଗମାନେ, ବର୍ତ୍ତମାନ ଘରୁ ବାହାରିଲୁ। ତ ଦୁଆର ଚାବି ପକେଇ ଦେଇଛୁ। ତ ବର୍ତ୍ତମାନ ପଛରେ ନନ୍ଦିନୀ ବସିଛି। ତ ଏବେ ଯାଉଛୁ କାଦୁଆ, ଭାଇର ଚାଉଳ ମିଳୁଛି। ତ ଦେଖନ୍ତୁ, ନନ୍ଦିନୀ ସେଠି ଖାଇପାରିଲାନି, ଗାଡ଼ି ଆଣିକି ପଳେଇ ଆସୁଛି, ସେଇଠି ଖାଇବ। ଦେଖନ୍ତୁ, ଏଇଟା ହେଉଛି ବରମୁଣ୍ଡା। ଆମ ଗାଁ ଚାରିପଟେ ରାସ୍ତା ଅଛି। ନନ୍ଦିନୀ ବା ଖାଉଛି। ହଁ, ପୁରା। ଗାଁକୁ ଆସିଲେ ଯାଇକି ବାପାର ଇଚ୍ଛା ହଉନି ଗାଡ଼ି ଚଲେଇବାକୁ, ସେ ମତେ ଦଉଛି ସବୁବେଳେ ଗାଡ଼ି। ଆରେ ଆରେ ଭାଇ, ଗଡୁଛି ରେ।
ନନ୍ଦିନୀ, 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 ସେଇ ବରାଟା ଭଲ ଲାଗୁଥିଲା ନା? ଏଇ ବରା ତ ଟେଷ୍ଟ ନାହିଁ ନା।
ତ ସାଙ୍ଗମାନେ, ଫୋନ୍ ପଡ଼ିଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଭାଇ ହରି ଘରକୁ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ଏଇଠି କ'ଣ ରାଲି ଚାଲିଛି। ତ ଭାଇ ଯାଇଛି ବର୍ତ୍ତମାନ ପଞ୍ଚାୟତକୁ। ନନ୍ଦିନୀକି ଏଇଠି ମୁଁ ଜଳଖିଆ ଖୁଆଉଛି, ତାର ସରିନି, ବର୍ତ୍ତମାନ ଖାଇଲା ବେଳକୁ 2 ଘଣ୍ଟା କରୁଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଦେଉଳବାରି। ଏଇଟା ଦେଖନ୍ତୁ ଦେଉଳବାରି, ଏଇଟା ଆମର ଶିବ ମନ୍ଦିର। ଆଉ ଏପଟେ ମହିଷାଶୁଣୀ ମାଙ୍କର ମନ୍ଦିର। ପିଲାବେଳେ ଆମର ଏଇଠି ବହୁତ ଆମେ ଆସି ପିଲାବେଳେ ସବୁ ସାଙ୍ଗମାନେ ଆସି ଖେଳୁ। ଆଉ ଏଇ ଦେଉଳବାରିରେ କଇଁଆ ଗଛ ବି ବହୁତ ଅଛି। ପିଲାବେଳେ ସବୁବେଳେ ସ୍କୁଲ ଛୁଟି ହେଲେ ଆସିକି ଦେଉଳବାରିରୁ ଆସିକି କଇଁଆ ନେଇକି ଯାଉ। ଦେଖନ୍ତୁ ଏପଟେ।
ଆମ ସାହି ଆଡ଼େ, ଆମ ସାହି।
ଆମ ସାହି ଏଇଟା, ଏ ଭିତରେ ଆଡ଼େ ସାହିଟା ଆମର। ଦେଖନ୍ତୁ, ଏ ଯୋଉ ଘରଟା ଅଛି ସେଇଟା ଆମର ସେପଟେ ଭିତର ଆଡ଼େ ଅଛି। ଏଇଟା ହେଉଛି ବିଜୁପୁର ଗେଟ୍ ପୁରା ରୋଡ।
ସେ ପୁରୀ ସୁବିଧା ଅଛି ଯେ?
କେଜାଣି।
ଏଇଟା?
ନାଇଁ। ତ ସେମାନେ, ବର୍ତ୍ତମାନ ଭାଇ ଯାଇଛି ଏଟିଏମ୍କୁ। ତ ଏଟିଏମ୍ରୁ ପଇସା ଉଠେଇଲେ ବାହାରୁ ଭୁବନେଶ୍ବର। ନନ୍ଦିନୀ ପଛପଟେ ବସିଛି ଏଇଠି, ଦେଖନ୍ତୁ, କୁରୁକୁରି ଖାଉଛି। ତ ନନ୍ଦିନୀ ଏଇନେ ମୁଁ ଛତୁଆ ଦଉଥିଲି ଖାଇବାକୁ, ଦେଖନ୍ତୁ ସେ ଏବେ ଚକୋଲେଟ୍ ଖାଉଛି। ତ ସାଙ୍ଗମାନେ, ତ ବୋଲରଠୁ ତ ଆସିସାରିଲୁ, ବର୍ତ୍ତମାନ ବାହାରିଲୁ ଆଇଗିଆ ପହଞ୍ଚିଲୁ।
ଏଇ ଯୋଉ ସିଲୁ, ଏଟା ହଉଛି କସ୍ମୋପୋଲିସ।
ତ ସାଙ୍ଗମାନେ ଦେଖନ୍ତୁ, ନନ୍ଦିନୀ ଏଟା କାମୁଡ଼ିଲା।
ଏ ସିଲୁ, ସିଲୁ ରେ।
ନନ୍ଦିନୀ ଇଆଡ଼ା। ତ ସାଙ୍ଗମାନେ, ନନ୍ଦିନୀ ମୋ ଉପରେ ରାଗିଗଲା। ତ ସାଙ୍ଗମାନେ, ଏପଟେ ଗଲେ ବରମୁଣ୍ଡା, ଏ ବାଁପଟ ରୋଡ଼ରେ।
ସାଙ୍ଗମାନେ, ଏଇଟା ହେଉଛି ସିଆରପିରୁ ଜୟଦେବ ବିହାର ରୋଡ଼। ତ ଆମେ ଏପଟେ ଯାଉଛୁ ଘରକୁ।
କଣ କରିବା?
କ'ଣ?
ଗାଡ଼ି ଚଲେଇବୁ।
ତ ସାଙ୍ଗମାନେ, ଭାଇ କହୁଛି ମତେ ନିଦ ଲାଗିଲାଣି।
ଆରେ, ଅଟୋଟା ନେଇକି ଯାଉନୁ, କାରଟା ନେଇକି ପଳେଇବା।
ହଁ।
ଡ୍ରାଇଭରକୁ ଡାକିଦେବି।
ହଁ।
ଯୋଉ ଓଲା କରୁଛି ତାକୁ ଡାକିଦେବି, କାରଟା ନେଇକି ପଳେଇବା।
ଆଉ ନହେଲେ କାର୍ ନେଇକି ପଳେଇବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ ପାରାଦୀପ ଲାଇନ୍। ତା ଦେଖନ୍ତୁ, ଏପଟେ ଚୁମକି ଠିଆ ହେଇଛି। ଚୁମକି, ଚୁମକି। ତ ସାଙ୍ଗମାନେ, ବର୍ତ୍ତମାନ ନନ୍ଦିନୀ ନେବାକୁ ବାବା ଆସିଛନ୍ତି, ତାକୁ ନେଇକି ଯିବେ କଟକ। ତ ଦେଖନ୍ତୁ ସାଙ୍ଗମାନେ, ଉପରେ ଅଛି ଗାଡ଼ି। ତ ସାଙ୍ଗମାନେ, ଏଇଟା ହେଉଛି କଟକ ନୂଆ ବଜାର।
ଗ୍ୟାସ୍ ପକେଇବାକୁ ଯିବୁ, ଯାଉଛୁ ଏଠି ଗ୍ୟାସ୍ ପକେଇବାକୁ। କଣ ହେଲା କି?
ତ ଆମେ ବର୍ତ୍ତମାନ ଯାଉଛୁ, ଚାରି ଜଣ ଯାଉଛୁ।
କୋଉଠି ରାତିରେ ଏକୁଟିଆ।
ପରେଶ ଭାଇ, ଏପଟେ ବିଶାଲ ଭାଇ ଆଉ ଏପଟେ ଭାଇ ଗାଡ଼ି ଚଲାଉଛି। ତ ବର୍ତ୍ତମାନ ଭାଇ ଗାଡ଼ିରେ ଗ୍ୟାସ୍ ଫୁଲ୍ କରିବ। ତ ସେମାନେ ବର୍ତ୍ତମାନ ଗ୍ୟାସ୍ ପକା ସରିଲା, ବର୍ତ୍ତମାନ ଯିବୁ। ତ ସେମାନେ, ଭାଇର ବର୍ତ୍ତମାନ କାମ ସରିଗଲା, ତ ବର୍ତ୍ତମାନ ବାହାରୁଛୁ ଭୁବନେଶ୍ବର। ତ ଯୋଉଠିକି ଆସିଥିଲୁ ସେଇଟା ଘରଠୁ 100 କିଲୋମିଟର ହବ। ତ ସେମାନେ ବର୍ତ୍ତମାନ ଆସୁଛୁ ହୋଟେଲରେ ଖାଇବାକୁ। ଏପଟେ ଫାଷ୍ଟଫୁଡ଼ ବି ହେଉଛି। ଆଉ ଏପଟେ ନାନ୍ ବି ହେଉଛି ଏପଟେ। ତ ସାଙ୍ଗମାନେ, ମୁଁ ଏଇଠି ଅର୍ଡ଼ର ଦେଇଛି ବଟର ନାନ୍କୁ ବଟର ପନିର। ତ ଭାଇ ଆଉ ପରେଶ ଭାଇ, ବିଶାଲ ଭାଇ ଖାଇବେ ପନିର, କ'ଣ ଖାଇବ? ଚାଉମିନ ଖାଇବେ। ତ ଭାଇମାନଙ୍କର ଚାଉମିନ ଆସିଲା ହାରି, ଏଇଠି ଦେଖନ୍ତୁ। ତ ସାଙ୍ଗମାନେ, ଆଗ ମୋ ଆସିଲା କଡ଼େଇରେ ଆସିଲା ପନିର, ବଟର ପନିର। ତ ସାଙ୍ଗମାନେ, ଫାଇନାଲି ମୋ ବଟର ନାନ୍ ବି ଆସିଲା ହାରି।
ସାଙ୍ଗମାନେ, ଟେଷ୍ଟ ବି ଅଛି, ବହୁତ ବଢ଼ିଆ ଲାଗୁଛି। ଏବେ ଭାଇ ଆସିଛି ଏଟିଏମ୍କୁ ପଇସା ଆଣିବାକୁ। ତ ଫାଇନାଲି ସାଙ୍ଗମାନେ, ଆସିକି କଟକରେ ପହଞ୍ଚିଲୁ। ତ ଗାଡ଼ିରେ ପୁଣି ଗ୍ୟାସ୍ ଫୁଲ୍ ହେବ। ଗାଡ଼ି ଭାଇ ମୋତେ ଦେଇଥିଲା ଡ୍ରାଇଭ୍ କରିବାକୁ। ଦେଖନ୍ତୁ, ଭାଇ ଏପଟେ ଅଛି। ଏପଟେ ଆମ ଗ୍ୟାସ୍ ଫିଲିଂ ହେବ ଏଠି। ତ ଏଠି ଭାଇ ନାହାନ୍ତି, ତ ଭାଇ ଯାଇଥିଲା ଡାକିବାକୁ ଅଫିସକୁ। ଆସିଲି, ଆସିଲି।
ଡିଜେଲ ପଡ଼ିବ ଟି ଗାଡ଼ିଟା ସେଠି ଆଗରୁ।
ତ ଏଇ ଗାଡ଼ିରୁ ପୁରା ଗ୍ୟାସ୍ ଖାଲି ହେଇଯାଇଥିଲା, ତ ବର୍ତ୍ତମାନ ଫୁଲ୍ ହେଉଛି, ଦେଖନ୍ତୁ।
ଗଲାବେଳକୁ ଭଲରେ ପ୍ରେସର ନଥିଲା ବୋଧେ। ସେ ଯୋଉ 306 ଟଙ୍କା ଧରିଲା ପରେ।
ତ 305ରେ ଫୁଲ୍ ହେଲା, 3 କେଜି 215 ଗ୍ରାମ।
ବେଶୀ ଲୁଚା।
ତ ଏବେ ବି ମୁଁ ଡ୍ରାଇଭ୍ କରିବି। ଦେଖନ୍ତୁ, ଏଇଟା ହେଉଛି ଗ୍ୟାସ୍ର ଇଣ୍ଡିକେସନ୍, ଚାରିଟା ଫୋକସ୍ କରୁନି। ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲୁ। ତ ଟାଇମ୍ ହେଲା 1:30। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ କିଛି ନେକ୍ସଟ ଭିଡ଼ିଓ ଦେଖିବାକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିବେ ତମ ଭିଡ଼ିଓ ପ୍ରଥମେ ଦେଖିବାକୁ। ତ ରହୁଛି, ବାଏ।